ନବୀନ ବାବୁକୁ ଦେଖିବାକୁ।
ନବୀନ ବାବୁ ଆସିଥିଲେ ବୋଲେ ଆସିଥିଲେ।
ଏବେ ବି କମିନି ନବୀନଙ୍କ ଲୋକପ୍ରିୟତା। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଜମୁଛି ଭିଡ଼। ଚାଷୀଙ୍କୁ ଭେଟୁଛନ୍ତି ବିରୋଧୀ ଦଳ ନେତା। ନବୀନଙ୍କୁ ଦେଖି ଗୋଡ଼ ତଳେ ପଡୁଛନ୍ତି ଚାଷୀ। ହଁ ଦର୍ଶକ ବନ୍ଧୁ, ଏବେ ତାଙ୍କ ହାତରେ ନାହିଁ ଶାସନ କ୍ଷମତା। ସେ ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ନୁହନ୍ତି। ଏବେ ତାଙ୍କର ପରିଚୟ ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏବେ ମଧ୍ୟ ଲୋକଙ୍କ ଭିତରେ କମିନି ତାଙ୍କର କ୍ରେଜ୍। ତାଙ୍କୁ ଦେଖିବାକୁ ଏବେ ବି ଜମୁଛି ହଜାର ହଜାର ଲୋକଙ୍କ ଭିଡ଼। ହଁ ଆଜ୍ଞା, ଆମେ କହୁଛୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ କଥା, ଯିଏକି ଏବେ ଜିଲ୍ଲାକୁ ଜିଲ୍ଲା ବୁଲୁଛନ୍ତି, ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ଭେଟୁଛନ୍ତି। ଏହାସହ ମୃତ ଚାଷୀଙ୍କ ପରିବାରକୁ ମଧ୍ୟ ସାକ୍ଷାତ କରୁଛନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ନବୀନଙ୍କ ମୁଖ୍ୟମନ୍ତ୍ରୀ ପଦ ଚାଲିଯାଇଥିଲେ ବି ତାଙ୍କ ଲୋକପ୍ରିୟତା କିନ୍ତୁ ଏବେ ବି ଅତୁଟ ରହିଛି, ଯାହାର ପ୍ରମାଣ ନବୀନଙ୍କ ଜିଲ୍ଲା ଗସ୍ତ ବେଳେ ଦେଖିବାକୁ ମିଳୁଛି। ଅଦିନିଆ ବର୍ଷା ଉପକୂଳିଆ ଜିଲ୍ଲାଗୁଡ଼ିକରେ ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ ଆଜି ଚାରିଟି ଜିଲ୍ଲା ଗସ୍ତ କରି ଚାଷୀମାନଙ୍କୁ ଭେଟିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମେ ପୁରୀ, ଜଗତସିଂହପୁର ଓ ପରେ କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲା ଯାଇ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କୁ ଭେଟି ସେମାନଙ୍କ ଅବସ୍ଥା ପଚାରି ବୁଝିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ଆଉ ଏହି ସମୟରେ ନବୀନଙ୍କୁ ଦେଖି ଲୋକମାନେ ଭାବବିହ୍ୱଳ ହୋଇପଡ଼ୁଥିବା ଦେଖାଯାଇଛି। ପୁରୀ ସତ୍ୟବାଦୀ ଅଞ୍ଚଳ ଗସ୍ତ ବେଳେ ନବୀନଙ୍କୁ ଦେଖି ଚାଷୀମାନେ ଗଜା ହୋଇଥିବା ଧାନକୁ ଦେଖାଇ କାନ୍ଦି ପକାଇଛନ୍ତି। ତେବେ ପୁରୀ ଓ ଜଗତସିଂହପୁର ଜିଲ୍ଲା ଗସ୍ତ ସାରି ଅପରାହ୍ନ 3ଟାରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ପହଞ୍ଚିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ନବୀନଙ୍କ ଆସିବା ପ୍ରାୟ 4 ଘଣ୍ଟା ବିଳମ୍ବ ହୋଇଥିଲା। ତଥାପି ହଜାର ହଜାର ମହିଳା ଓ ପୁରୁଷ ଦୀର୍ଘ ସମୟ ଧରି ତାଙ୍କୁ ଭେଟିବା ପାଇଁ ଅପେକ୍ଷା କରି ରହିଥିଲେ। ହାରିଯାଇଥିଲେ ମଧ୍ୟ ନବୀନ ତାଙ୍କ ସୁଖ ଦୁଃଖରେ ସାହା ଭରସା ବୋଲି କହିଛନ୍ତି ଲୋକେ। ଏହାସହ ସେମାନଙ୍କ ଋଣ ଛାଡ଼ କରାଯାଉ ବୋଲି ଚାଷୀମାନେ ନବୀନଙ୍କ ଜରିଆରେ ସରକାରଙ୍କୁ ନିବେଦନ କରିଥିଲେ।
ଆସିଥିଲୁ ନବୀନ ବାବୁକୁ ଦେଖିବାକୁ।
କ'ଣ ନବୀନ ବାବୁଙ୍କୁ ଦେଖିଲେ? ନବୀନ ବାବୁଙ୍କ ବିଷୟରେ କ'ଣ ଜାଣିଛନ୍ତି? କ'ଣ କେତେ ଧାନ କ୍ଷତି ହେଇଛି?
ଧାନ ପଚିକିନି ଆଉ ନାହିଁ, ପୁରା ଗଜା ହେଇଯାଇଛି। 4 ମାସ ଆଉ ଛୁଆ ପିଲା ବି ଖାଇବାକୁ ନାହିଁ ସମର। ଯେଉଁ ଲୋନ୍ ଆଣିଥିଲୁ, ସେ ଲୋନ୍ ଛାଡ଼ି ଦିଅନ୍ତା କି? ଆମେ ଆଣିଥିଲୁ ଚାଷ ପାଇଁ ଆଜ୍ଞା, ଚାଷ ପାଇଁ ଆଣିଥିଲୁ ଲୋନ୍ କରି, ସରକାର ଲୋନ୍ କରି ଆଣିଥିଲୁ। ଆମର ସବୁ ପଚିକିନି ମାନେ ଭୋଳ ହେଇଗଲାଣି। ସୁଝିବୁ କ'ଣ କେମିତି?
ଆପଣ କ'ଣ ଭାବୁଛନ୍ତି, ନବୀନ ବାବୁ ଆଇଲେ ଆପଣଙ୍କ ଲୋନ୍ ଛାଡ଼ ହେଇଯିବ?
ହେଲେ ସିଏ ଆମ ଦୁଃଖ ସୁଖର ସାଥୀ। ସିଏ 24 ବର୍ଷ ଶାସନ କରୁଥିଲେ, ସିଏ ତାଙ୍କର କମ ଆଉ କ'ଣ କେହି।
ଆସିଥିଲୁ, ନବୀନ ବାବୁ ଆସିଥିଲେ ବୋଲେ ଆସିଥିଲୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ଆସିଲେ, ଆମେ ଆସିଥିଲୁ ଟିକେ, ଆମ ସୁଖ ଦୁଃଖର ସାଥୀ ସିଏ। ଆଉ ହାରିଗଲେ ବି ସହିତ ସିଏ ଆମକୁ ସାହା, ତାଙ୍କ ସକାଶେ ଆମେ ଟିକେ ଦୁଃଖିତ ଅଛୁ।
ଏବେ ଯୋଉ ଚାଷ କେତେ ନଷ୍ଟ ହେଇଛି ଆପଣଙ୍କର?
ଚାଷ ଯାଇଛି, ସବୁ ଯାଇଛି, କିଛି ନାହିଁ।
ପଚି ଯାଇଛି କି ସବୁ।
ଆମର ତ ଏପର୍ଯ୍ୟନ୍ତ ଘରକୁ ଧାନ ଆସିନି, ଖାଲ ବିଲ ସବୁ ଯାଇଛି।
ପଚି ଗଜା ହେଇଗଲାଣି, ଆଉ କିଛି ନାହିଁ।
ଆଉ କିଛି ନାହିଁ, ଗଜା ହେଇଯାଇଛି।
ପରିବାର ତ ଖାଇବାକୁ ପାଇବେ ନାହିଁ।
ଆଉ କଣ କରିବୁ? ପରିବାର ତ ଖାଇବା ପାଇଁ ନାହିଁ, ଆଳୁ କିଲୋ 4 ଟଙ୍କା।
ହନ୍ତସନ୍ତ ହଉଛନ୍ତି।
ଆଳୁ ତ ଖାଉନୁ କିଣିକିରି, ଆଉ କ'ଣ କରିବୁ?
ଆଳୁ 2 ମାସ ହେଲା ଖାଉନୁ।
ଏମିତି ଅସୁବିଧାରେ ଅଛୁ। ଆଉ ଲୋନ୍ କରିଛୁ, ଆଜି ଧାନ ଚାଷ ଗଣ୍ଡା କରିଛୁ।
ଲୋନ୍ ଛାଡ଼ି
ଆଉ ଲୋନ୍ଟା ଯଦି ଆମେ ସୁଝିବୁ କେମିତି? ଧାନ ତ ଗଲା, ଆମେ ସୁଝିବୁ କେମିତି? ମରିଯିବା କଥା ଆଉ କ'ଣ।
ଲୋନ୍ଟାକୁ ଛାଡ଼ିଦେବୁ।
ଲଘୁଚାପ ଯୋଗୁଁ ହୋଇଥିବା ଅଦିନିଆ ବର୍ଷା ଭାଙ୍ଗିଦେଇଛି ଚାଷୀଙ୍କ ମେରୁଦଣ୍ଡ। ଲଗାଣ ବର୍ଷା ଯୋଗୁଁ ବିଲରେ ପାଣି ଜମି ରହି ଧାନ ଗଜା ହୋଇଯାଇଛି, ଯାହାକୁ ନେଇ ପଟ୍ଟାମୁଣ୍ଡାଇ ଅଞ୍ଚଳରେ କ୍ଷତିଗ୍ରସ୍ତ ହୋଇପଡ଼ିଥିବା ବହୁ ଚାଷୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ନବୀନଙ୍କ ଗସ୍ତ ବେଳେ ଶ୍ୟାମସୁନ୍ଦରପୁରରେ ଚାଷୀମାନେ ତାଙ୍କୁ ଦେଖି ଗୋଡ଼ ତଳେ ପଡ଼ିଯିବା ସହ କାନ୍ଦି ପକାଇଛନ୍ତି। ଚାଷୀମାନେ ନବୀନଙ୍କ ଆସିବା ରାସ୍ତାରେ ଗଡ଼ି ଗଡ଼ି କାନ୍ଦିବା ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଗଜା ଧାନ ଦେଖାଇ ସେମାନଙ୍କ ଦୁଃଖ ବଖାଣିଛନ୍ତି ଆଉ ସାହାଯ୍ୟ ପାଇଁ ଗୁହାରି କରିଛନ୍ତି। ନବୀନ ମଧ୍ୟ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଚାଷୀମାନଙ୍କ ଦୁଃଖ ସେ ନିଶ୍ଚୟ ସରକାରଙ୍କ କାନରେ ପକାଇବେ ଏବଂ ସମସ୍ତଙ୍କ ପାଇଁ କ୍ଷତିପୂରଣ ଦାବି କରିବେ।
Have been committing suicide, as you know. The government must give immediate relief to the distressed.
କୃଷି ଋଣ ଛାଡ଼ ପାଇଁ ଆପଣ ବିଧାନସଭା କ୍ୱେଶ୍ଚିନ୍ ଉଠେଇବେ?
Will this be raised in the assembly?
Of course, of course.
ତେବେ ନବୀନଙ୍କ ହାତରୁ ଶାସନ କ୍ଷମତା ଚାଲିଯାଇଥିଲେ ବି ଏବେ ମଧ୍ୟ ସେ ହରାଇ ନାହାନ୍ତି ଲୋକପ୍ରିୟତା।
ଦୀର୍ଘ 24 ବର୍ଷ ଧରି ରାଜ୍ୟର ମୁଖ୍ୟମନ୍ତ୍ରୀ ପଦରେ ରହିଥିବା ନବୀନଙ୍କ ଉପରେ ଲୋକେ ଏବେ ବି କରୁଛନ୍ତି ଭରସା। ଆଉ ସେହି ଆଶାରେ ସେମାନେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦୁଃଖ ବି ଜଣାଉଛନ୍ତି। ତେବେ ଚାଷୀମାନଙ୍କୁ ଭେଟୁଥିବା ନବୀନ ସରକାରଙ୍କ ସାମ୍ନାରେ ସେମାନଙ୍କ ଦାବିକୁ କିଭଳି ଉପସ୍ଥାପନ କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।